ଚୁନା ଅଣ୍ଡା କ'ଣ ତରକାରୀ?
ଚୁନା ଅଣ୍ଡା ତରକାରୀ କରିଥାନ୍ତୁ।
ଗୋଟା ଅଣ୍ଡା ଖାଇବୁନି? କରିଦେଇଛି, ଖାଇଦେ।
ମୁଁ ଖାଇବିନି।
ଆଲେ, ମୁଁ କରିସାରିଲିଣି, ଫେର କୋଉଠୁ କିଏ ଆଣିବ?
ମୁଁ କରିବିନି, ତୁ ନେଇକି ଅଣ୍ଡା ତରକାରୀ କରେ।
ମୁଁ ଦେଖିନି, ଖାଇଦିଏ ଆଜି। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ଆଉ ମିସ୍ କୁନୁ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆପଣମାନେ ଯେଉଁମାନେ ନୂଆ ଅଛନ୍ତି ଭିଡ଼ିଓରେ, ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଜମାରୁ। ଆଉ ଚାଲନ୍ତୁ, ଆଜି ସକାଳୁ କ'ଣ ସବୁ ବ୍ଲଗ୍ ହେଇଛି, ଆପଣମାନେ ତାକୁ ଏନ୍ଜୟ କରନ୍ତୁ ଦେଖି, ଠିକ୍ ଅଛି? ତମେ ବା କହିଲ ସକାଳେ ସେ ପଠେଇବ ବୋଲି, କାଇଁ? ମୁଁ ତ ତମେ କହିଲନି କାଲି ସକାଳେ ସେ ପଠେଇବ, ଆଜି ଏଇ ଟାଇମ୍ 9ଟା 5 ହେଲାଣି, କାଇଁ? ପିଲା 10:30ରେ ଉଠିଲା। ଉଠିକିରି ମୁଁ କହୁଛି ପିଠା ଖା, ନ ଖାଇକିରି ଖାଉଛି କ'ଣ? ଅମୁଲ ଆଣି ଖାଉଛି। ହଁ, ମୁଁ ତ ପିଠା ଖାଇସାରିଥିଲା ପରେ ଅମୁଲ ଖାଇଥିଲେ ହେଇନଥାନ୍ତା? କ'ଣ ବନେଇଲେ ପାଇଯିବ। ଛୁଟି ଦିନ ଉଠୁଛୁ 10ଟା 10:30ରେ, କ'ଣ ପାଇଁ?
ଟାଇମ୍ କୋଉଠି ମିଳୁଛି ମତେ?
ଟାଇମ୍ କୋଉଠି ମିଳୁଛି?
ଟାଇମ୍ ମିଳୁଛି?
ସ୍କୁଲ ଗଲେ 6ଟାରେ ଉଠୁଛି, ସ୍କୁଲ ଜଣ ନ ଯାଉଛି 10:30।
ଛଅଟା କାଇଁ ଉଠିବୁ, କଣ କରିବୁ?
ମତେ ଟେକି ଧରିବୁ ଉଠିବୁ।
ହଁ, କାଇଁ?
ଆଉ ମତେ ଟେକିବୁନି?
ମୁଁ କାଇଁ ତତେ ଟେକିବି?
ଆଉ ମୋ ଦେହ ପା ଖରାପ ହେଲେ ତୁ ଟେକିବୁନି ମତେ?
ମୁଁ କାଇଁ ଟେକିବି?
ଆଉ କିଏ ଟେକିବ ମତେ?
ବାପା ଟେକିବ।
ବାପା ଟେକିବ? ତତେ ଜନ୍ମ କରିମି, ବାପା ଟେକିବ ମତେ?
ମୁଁ କଣ କରିବି? ମୁଁ ଯଦି 10ଟା ଛୁଟି ଟାଇମକୁ ନ ଉଠିବି, ତାହେଲେ ସବୁଦିନ 6ଟା ଉଠି କଣ କୀର୍ତ୍ତନ କରିବି ବସିକି?
କୀର୍ତ୍ତନ।
ହରେ ରାମ।
ଅମୁଲ ଖାଉଛି ପରେ, ଇଏ ଅମୁଲଟା ଖାଆନ୍ତି ଖାଇସାରିଲା ପରେ ବସିକିରି ଏ 4ଟା ବେଳେ ଖାଇଥାନ୍ତି। ଖାଉଛୁ?
ଚୁନା ଅଣ୍ଡା କରିଥାନ୍ତୁ ବା।
ହଁ।
ଚୁନା ଅଣ୍ଡା କରିଥାନ୍ତୁ।
ଚୁନା ଅଣ୍ଡା କ'ଣ ତରକାରୀ?
ଚୁନା ଅଣ୍ଡା ତରକାରୀ କରିଥାନ୍ତୁ।
ଗୋଟା ଅଣ୍ଡା ଖାଇବୁନି? କରିଦେଇଛି, ଖାଇଦେ।
ମୁଁ ଖାଇବିନି।
ଆଲେ, ମୁଁ କରିସାରିଲିଣି, ଫେର କୋଉଠୁ କିଏ ଆଣିବ?
ମୁଁ କରିବିନି, ତୁ ନେଇକି ଅଣ୍ଡା ତରକାରୀ କରେ।
ମୁଁ ଦେଖିନି, ଖାଇଦେ ଆଜି, ଖାଇଦେ, ମୋ ସୁନା ଲାଗା। ले, इसको देना। किसको? नैना दीदी को, ठीक है, बस जाओ। ମୋର ଅଣ୍ଡା ତରକାରୀ ଏବେ ହେଇଗଲା ଆଉ ଖରାବେଳର ରୋଷେଇ ପାଇଗଲା। ତା ବାବା ଆଜି ଆସିବେନି, କାମକୁ ଯାଇଛନ୍ତି ଯେ ଆଜି ଖାଇବାକୁ ଆସିବେନି, ମନା କଲେ, କହିଲେ କାମ ଅଛି, ଯାଇପାରିବେନି। ଦେଇଛି, ମା ଝିଅ ଖାଇବୁ। ତ ଯା, ଦେଇଦିଆ ବାବା। ଯା, ବାବାଙ୍କୁ ତଳେ ଦେଇଦିଆ। ରାଗି ନାହିଁ, ବାବା ଠିଆ ହେଇଛନ୍ତି, କେମିତି ରାଗୁଛି କେତେ। ଯା ଧନ, ଆସୁନୁ ଖାଇବୁ। ଭୋକ କଲାଣି, ଆ ଖାଇନି ମୁଁ। ଆଜି ଖରାବେଳେ ଖାଇବୁ ପିଠା, ଅଣ୍ଡା ତରକାରୀ। ଆଉ କାହିଁକି ନା ତ ବାବା ଆସିଲେ ଆମେ ଭାତ ଖାଉ। ଆଜି ଟିକେ ବର୍ଷାଳିଆ ଆନ୍ଦି କରିଛି, ସେଥିପାଇଁ ଆମେ କହିଲି ପିଠା ଖାଇଦେବା। ଆଉ ଆସେ, ଛାଡ଼ିଦେ, ଖାଇଦେଇକି ଯା ପଢ଼ିବୁ, ଜଲ୍ଦି ଆ। କେଉଁମାନଙ୍କୁ ପତଲା ପତଲା ପିଠା ଭଲ ଲାଗେ? ଦେଖନ୍ତୁ, ମୋତେ ପୁରା ପତଲା ପତଲା ପିଠା ବହୁତ ପସନ୍ଦ। ଆ ହୁଁ। ଖା। ଆଜି ଅଣ୍ଡା ତରକାରୀରେ ଏତେ ମସଲିଆ କାହିଁ ଦେଖାଉଛି କହିବି? ପିଆଜ ବାଟିଦେଲି, କହିଲି ପିଆଜ କିଏ ଜାରିବ, ବାଟିକିରି ଏକାଥର ଇଏ କରିଦେବି ଆଉ ହେଲା କଟା।
ବାଟିଲେ ପିଆଜ ବାହାରିବନି।
ପିଆଜ ବାଟିଦେଲି ବା, ସେଥିପାଇଁ ବଳିଆ ହେଇଗଲା। ଖା, ଅଣ୍ଡା ଆହୁରି ଅଛି ବା। ପିଆଜ ବାଟିଦେଲି, ଭଲ ଲାଗୁଛି।
ଖା, ଅଣ୍ଡା ଖା, ଅଣ୍ଡା କେଶର ଖା, ଅଣ୍ଡା ଖା। ଆମେ ଯେତେବେଳେ ଛୋଟ ହେଇଥିଲୁ ହେଲା, 6 ମା ଗୋଟାଏ ଲେଖା ଅଣ୍ଡା ଆଣେ ହେଲା ଜଣକା, ବୁଝିପାରିଲୁ? ସେତେବେଳେ 4 ଟଙ୍କା ଅଣ୍ଡା ଗୋଟା ଥିଲା, 3 ଟଙ୍କା ନା 4 ଟଙ୍କା ଥିଲା। ମୁଁ 2 ଟଙ୍କାରେ ଅଣ୍ଡା ଖାଇଛି। 2 ଟଙ୍କା ଲେଖା ଯେତେବେଳେ ଅଣ୍ଡା ଗୋଟା ଥିଲା, ମୁଁ ବି ଖାଇଛି ହେଲା। ଛମା ଆଣେ, ଆମର ମାଡ଼ଗୋଳ ଛୋଟବେଳ, ମାନେ ଅଭାବ ସ୍ଥଳରେ ଆମେ ବଢ଼ିଛୁ ଜାଣିଛୁ। କିନ୍ତୁ ଏଇକ୍ଷଣି ସବୁ ଇଏ ହେଇଗଲା, ଚେଞ୍ଜ ହେଇଗଲା ଯୁଗ।
ଟେକ୍ନୋଲୋଜି ଆସେ।
ହୁଁ, ସବୁ ଚେଞ୍ଜ ହେଇଯିବ ନା।
ଦୁନିଆ ଚେଞ୍ଜ ହେଇଯିବ, ପୃଥିବୀ।
ନେ ଦେଖ, ପ୍ଲେଟ୍ ଦେଖ। ଆଉ ଗୋଟେ କରିଦଉଛି। ହଁ, ଖାଇଦେ, ତରକାରୀ ଦଉଛି, ଖାଇଦେ। ନେ, ନେ, ଦେଖ ଦେଖ ଦେଖ, ହାତ ଉଠୁନୁ, ଗରମ ବା। ଖାଇଦେ। ଖାଇ ଦେଇକିରି ମୁଣ୍ଡ ଧୋଇବୁ ହେଲା। ହଁ, ମୁଣ୍ଡ ଧୋଇଦେବୁ। ସେ ଅଣ୍ଡା କେଶର ଦିଟା କ'ଣ ପାଇଁ ଥୁଆ ହେଇଛି? କ'ଣ ପାଇଁ ଥୁଆ ହେଇଛି ମତେ କହ ତୁ। ଆଁ, ଜଲ୍ଦି ଖାଇବୁ ତାକୁ। ଅଣ୍ଡାର ମେନ୍ ହେଲା କେଶର। ଅଣ୍ଡା ଚୋପା କ'ଣ ଖାଇବୁ? କେଶର ଥୁଆ ହବ। ଜଲ୍ଦି ଖା, ନହେଲେ ଫୋନ୍ ଭାଙ୍ଗିଦେବି। ଜଲ୍ଦି ଖା। ଖାଇବାକୁ ପେଟରେ ଜାଗା ନଥିଲା, ଜୁସ୍ ପିଉଛୁ। ହଁ, ବୋତଲଟାକୁ ପୁରା ବୋତଲ ପୁରା ଚେପା କରିଦଉଛୁ କେମିତି ମାମୁନୁ। ହାଇ, ଆମର ସନ୍ଧ୍ୟାବେଳେ ମାଛ ଆସିଗଲାଣି। ଆଉ
वालों पैसे खर्च करोगे आप, हमें क्या है। 700 रुपये। हाँ, आए या ना आए उसकी गारंटी आप। जी।
କୁନୁ, ଖାଇଦେ, ବାବା ସାଙ୍ଗରେ ଆସି ଖାଇଦେ। ଖରାବେଳେ ଫୋନ କଲି ଆସିଲନି, ଏଇକ୍ଷଣି ଆସୁଛ। ଆସେ କୁନୁ, ଖାଇଦେ ଖାଇଦେ। ଅଣ୍ଡା ତରକାରୀ ଅଳ୍ପ ଥିଲା। ମୁଁ ମାଛ କ'ଣ କରିବି? ଝୋଳ କରିଦେବି। ହଁ,
ସୋରିଷ ବାଟ।
ହଁ, ସୋରିଷ ବାଟଣ। ଇଏ କାଲି ସୋମବାର, କାହିଁ ଏତେ ମାଛ ଆଣିଥିଲ? ଖାଇଦେ। ଆଉ ପିଠା ଦିଟା କରିଦେବି।